ଆଜି ଆମେ ଜାଣିବାକୁ ଯାଉଛେ ଗ୍ରାମ ପଞ୍ଚାୟତରେ ଆସିଥିବା ନିଯୁକ୍ତି ବିଷୟରେ। ଯୋଗାଣ ସହାୟକ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସାଲେରୀ ଆପଣଙ୍କର କେତେ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ପାଠ ପଢ଼ିଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ କେଉଁ ଜାଗାରେ ଏଠି ଆପଣଙ୍କୁ ପୋଷ୍ଟିଂ ମିଳିବ, ସମସ୍ତ ଡିଟେଲ୍ସ ଆମେ ଏଠି ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଯେଉଁ ପଦବୀ ରହିଛି, ଯୋଗାଣ ସହାୟକ ପଦବୀ ରହିଛି, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନିଜର ବାୟୋଡାଟା, ଯେଉଁ ଟାଇପ୍ର ବାୟୋଡାଟା ଟାଇପ୍ର ଏ ରହିଛି, ଆପଣଙ୍କୁ ଡିଟେଲ୍ସ ବାସ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। କିପରି ଆପଣମାନେ ପଠାଇବେ, କେଉଁ ଆଡ୍ରେସ୍କୁ ପଠାଇବେ, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ନୋଟିଫିକେସନ୍ ରହିଛି ଅଫିସ୍ ଅଫ୍ the panchayat ସମିତି, କୁଚିଣ୍ଡା ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ ରହିଛି ଯୋଗାଣ ସହାୟକ ପଦବୀ ଆପଣଙ୍କର ଖାଲି ଅଛି। ସାଲେରୀ ରହିଛି 6000 ଟଙ୍କା ରହିଛି। ଆପ୍ଲାଏ ପ୍ରୋସେସ୍ ରହିଛି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତା ସହିତ ବ୍ଲକ ଅଫିସର ବକ୍ସରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଡ୍ରେସ୍ ରହିଛି ବ୍ଲକ ଡେଭଲପମେଣ୍ଟ ଅଫିସର, କୁଚିଣ୍ଡାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପ୍ଲିକେସନ୍ ଫି, କୌଣସି ଏଠି ଆପ୍ଲିକେସନ୍ ଫି ନାହିଁ, ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସିଜର, କୌଣସି ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ମେନସନ୍ କରାଯାଏ ନାହିଁ ପିଡିଏଫ୍ରେ। ଏବଂ ଲାଷ୍ଟ ଡେଟ୍ ରହିଛି 21.10.2020 ରହିଛି ତାର ଶେଷ ତାରିଖ। ଆପ୍ଲାଏ ଡେଟ୍ 13 ତାରିଖରୁ ଆରମ୍ଭ ହୋଇଗଲାଣି। ଏଜ୍ ରହିଛି ଆପଣଙ୍କ 21ରୁ 35 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଯାହା ବି ପାଠ ପଢ଼ିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଆମେ ସେଇ ସେଇ ରିଲେଟେଡ୍ ନିଯୁକ୍ତି ଆପଣଙ୍କୁ ପଠାଇ ଚାଲିବୁ। ଲିଷ୍ଟ ଅଫ୍ the document, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଆପଣ ଦେବେ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣ ଆଟାଚ୍ କରିବେ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର SC, ST, SBC ପିଲାମାନେ ଆଟାଚ୍ କରିବେ, ଦଶମ ସାର୍ଟିଫିକେଟ୍ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ +2 ସେଇ ଟାଇପ୍ର ଏବଂ +3 ମଧ୍ୟ ସାର୍ଟିଫିକେଟ୍ ମାର୍କସିଟ୍ ଆପଣମାନେ ଦେବେ। ଜବ୍ ଲୋକେସନ୍ କେଉଁ ଜାଗାରେ ରହୁଛି, ଆପଣମାନେ ନିଯୁକ୍ତି କେଉଁ ଜାଗାରେ ମିଳୁଛି? ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଚଣ୍ଡିମାଲ ଜିପି କୁଚିଣ୍ଡା ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳୁଛି, ପଞ୍ଚାୟତ ସମିତିରେ ନିଯୁକ୍ତି ମିଳୁଛି। ହୁ can apply? କେଉଁମାନେ ଏଠି ଆବେଦନ କରିପାରିବେ? ଦେଖନ୍ତୁ ଆପଣମାନେ, the candidate should be permanent of resident of GP. ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସେଇ ପଞ୍ଚାୟତରେ ଆପଣମାନେ ରହିଥିବା ଦରକାର ବା ସେଇ ପଞ୍ଚାୟତର ପିଲାମାନେ ହୋଇଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ନିଜ ନିଜ ପଞ୍ଚାୟତର ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷରେ ଆପଣମାନେ ଯେଉଁ କମେଣ୍ଟ ବକ୍ସରେ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ପଞ୍ଚାୟତ, ଆପଣଙ୍କ ବ୍ଲକ ଏବଂ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ନିହାତି ଭାବରେ ମେନସନ୍ କରନ୍ତୁ। ମୁଁ ଆପଣଙ୍କୁ ସେଇ ସେଇ ଅପଡେଟ୍ ବା ସେଇ ସେଇ ଏରିଆର ଆପଣଙ୍କୁ ଅପଡେଟ୍ ଦେଇ ଚାଲିବି। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ ଆପଣଙ୍କ ଫର୍ମ ଏବଂ ଆପଣଙ୍କ ଡିଟେଲ୍ସ ରହିଛି, ଆପଣମାନେ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିକି ସମସ୍ତ ଡିଟେଲ୍ସ ପଢ଼ିକି ହିଁ ଆବେଦନ କରନ୍ତୁ।